ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଆଉ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ କେଉଁମାନଙ୍କୁ ଚାଷୀମାନଙ୍କୁ ଫାଇଦା ଓ କେଉଁମାନଙ୍କୁ ଫାଇଦା ନାହିଁ, ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ସର୍ବପ୍ରଥମେ ଜାଣିନେବେ। ସେଥିପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଷୀ ଭାଇମାନଙ୍କ ପାଇଁ ଯେକୌଣସି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ଚାଷୀମାନଙ୍କ ପାଇଁ 3,70,000 ଟଙ୍କା ପ୍ୟାକେଜ୍ ମଞ୍ଜୁରୀ ହେଇଛି। ଆରମ୍ଭ ହେଲା ପିଏମ୍ ପ୍ରଣାମ ଯୋଜନା। ପିଏମ୍ ପ୍ରଣାମ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ ହେଇଛି, ଚାଷୀଙ୍କୁ ମିଳିବ ଫାଇଦା। ବୁଧବାର ଦିନ କେନ୍ଦ୍ର ମନ୍ତ୍ରୀ ମଣ୍ଡଳ ବୈଠକରେ ଚାଷୀମାନଙ୍କ ପାଇଁ ପିଏମ୍ ପ୍ରଣାମ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁସାରେ କ୍ୟାବିନେଟ୍ 3,68,000 ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯିବ ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ରାସାୟନିକ ସାର ବ୍ୟବହାର କମ କରିବାକୁ କୁହାଯାଇଛି। ପିଏମ୍ ପ୍ରଣାମ ଅର୍ଥ ହେଉଛି PM Promotion of Alternative Nutrient of Agriculture Management। ପ୍ରସ୍ତାବିତ ଯୋଜନା ଉଦ୍ଦେଶ୍ୟରେ ରାସାୟନିକ ସାର ଦିଆଯାଉଥିବା ସବସିଡି ବୋଝକୁ କମ୍ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2023-24 ବଜେଟ୍ ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ତେବେ ମନ୍ତ୍ରିମଣ୍ଡଳ ବୈଠକ ପରେ ଯୋଜନା ଅନୁଯାୟୀ କେନ୍ଦ୍ର ରାଜ୍ୟଙ୍କୁ ଜୈବିକ ସାରକୁ ପ୍ରୋତ୍ସାହନ ହେବା ପାଇଁ ରାସାୟନିକ ସାରର ବ୍ୟବହାର କମ କରିବା ପାଇଁ କୁହାଯାଇଛି। ସେ ଉଦାହରଣ ଦେଇଛନ୍ତି ଯେ ଯେକୌଣସି ରାଜ୍ୟରେ 10 ଲକ୍ଷ ଟନ୍ ସାର ବ୍ୟବହାର କରୁଛନ୍ତି ଏବଂ ସେହି ପରିମାଣରେ 3 ଲକ୍ଷ ଟଙ୍କା କମ୍ ପରିମାଣ ଫସଲ ହେଉଛି, ତେବେ 3000 କୋଟି ଟଙ୍କାର ସବସିଡି ବଞ୍ଚିତ। ଆଉ ଏହି ବଳକା ସବସିଡି ମଧ୍ୟରେ 50% ଅର୍ଥାତ୍ 1500 କୋଟି ଟଙ୍କା ସେହି ରାଜ୍ୟକୁ ଜୈବିକ ସାର ଉପଯୋଗ ଏବଂ ଅନ୍ୟ ବିକାଶ ପାଇଁ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏହି ପିଏମ୍ ପ୍ରଣାମ ଯୋଜନା ଲାଗୁ ହେବାକୁ ଯାଉଛି।